ଓଡ଼ିଆରେ ଦେଇହେବ ସିଏପିଏଫ୍ କନଷ୍ଟେବଳ ପରୀକ୍ଷା। 13 ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଇଂରାଜୀ, ହିନ୍ଦୀକୁ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ସିଏପିଏଫ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ ଗ୍ରାଉଣ୍ଡ ଡ୍ୟୁଟି କନଷ୍ଟେବଳ ପଦବୀ ପାଇଁ ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଓଡ଼ିଆ, ଅସମିଆ, ବଙ୍ଗଳା, ଗୁଜୁରାଟୀ, ମରାଠୀ, କନ୍ନଡ଼, ମାଲାୟାଲମ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, କୋଙ୍କଣୀ ଭାଷାରେ ପ୍ରସ୍ତୁତ ହେବ ସିଏପିଏଫ୍ ପ୍ରଶ୍ନପତ୍ର। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ଚାକିରି ପାଇପାରିବେ।
ଓଡ଼ିଆରେ ହେଉଛି, ଭଲ କଥା, କିଛି ଅସୁବିଧା ନାହିଁ, ଆମ ଓଡ଼ିଆ ଭାଷା ପ୍ରମୋଟ ହେଉଛି। କିନ୍ତୁ ଯେତେବେଳେ ଇଂଲିଶରେ କିଛି ଟର୍ମ ଅଛି, ସେଟାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଓଡ଼ିଆରେ ଟିକେ ଟାଇମ୍ ଲାଗିବ ଟିକେ। ଯେଉଁ ପିଲା ଇଂଲିଶରେ ପଢ଼ୁଛି, ତାକୁ ଅସୁବିଧା ହେବ ବେସିକାଲି ଟିକେ ଓଡ଼ିଆରେ ଲେଖିବା ପାଇଁ। ତ ସେ ଇଂଲିଶରେ ବହୁତ ସମୟ ହେଲା, 12 ବର୍ଷ 15 ବର୍ଷ ହେଲା ପଢ଼ି ପଢ଼ି ଆସିଛି, +2 ଗ୍ରାଜୁଏସନ୍ ତାର ସାରିକି ଆସିଛି ଇଂଲିଶରେ। ଯେତେବେଳେ ତାକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ଟିକେ ଟିକେ ହାର୍ଡ଼ ହେବ ଟିକେ।
ଯଦି ଇଂରାଜୀ ସବୁ କାର୍ଯ୍ୟରେ ବ୍ୟବହାର କରିବା ନିଶ୍ଚିତ ରୂପେ ମାନେ ଏଇଟା ଠିକ ଜିନିଷ ନୁହଁ। ଆପଣ ଯେତେବେଳେ ସରକାରୀ ବିଦ୍ୟାଳୟ ଆମର ତ ଓଡ଼ିଆ ମିଡିୟମରେ ଚାଲୁଛି, ଆପଣ ଯେତେବେଳେ ଓଡ଼ିଆ ମିଡିୟମର ପିଲାମାନଙ୍କୁ ଯେତେବେଳେ ଆଗକୁ ବଢ଼ିବା ପାଇଁ କହୁଛନ୍ତି, ଯଦି ଓଡ଼ିଆରେ ପରୀକ୍ଷା ନ କରେଇବେ ତାହେଲେ କେମିତି ପିଲାମାନେ ଆଗକୁ ବଢ଼ିବେ? ତାର ସରକାରୀ ସ୍କୁଲ ତାହେଲେ ଇଂରାଜୀ ମିଡିୟମରେ କରିଦିଅନ୍ତୁ।
ସରକାର ଯେଉଁ ନିୟମ କରିଛନ୍ତି କି ଇଂଲିଶ ଓ ଓଡ଼ିଆରେ ହେବ, ଦୁଇଟା ସମସ୍ତ ପାଇଁ ଉପକୃତ। କିନ୍ତୁ ଯଦି ଓଡ଼ିଆରେ ଜଣେ ପାସ୍ କରୁଛି, ଇଂଲିଶ ନ କହିପାରି ସେ ଡିଲ୍ କରିପାରିବ ନା ଇଂଲିଶ ଲୋକଙ୍କ ସହିତ? ଇଂଲିଶ ଲୋକଙ୍କ ସହିତ ପ୍ରୋବ୍ଲେମ୍ ହେବ। ସେଇଠୁ ସିଏ ଭାବିବେ କ'ଣ ଆମ ଓଡ଼ିଶାଟା ଆଗକୁ ଯାଇପାରୁନି, ସେଇଟା ହିଁ ପ୍ରୋବ୍ଲେମ୍ ଅଛି।
କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ ମଧ୍ୟରେ ରହିଛି ସିଆରପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବି ଓ ଏନ୍ଏସ୍ଜି ଭଳି କେନ୍ଦ୍ରୀୟ ସଂସ୍ଥା। ପ୍ରତିବର୍ଷ କନଷ୍ଟେବଳ ପଦବୀ ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ଆଞ୍ଚଳିକ ଭାଷାରେ ପରୀକ୍ଷା ହେଲେ ଅନେକ ଏଥିରେ ଉପକୃତ ହେବେ। ସିଏପିଏଫ୍ କନଷ୍ଟେବଳ ପରୀକ୍ଷା ତାମିଲ ଭାଷାରେ କରିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ। ଏହାର ଦିନକ ପରେ ଗୃହ ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶ କରିଛି। କେନ୍ଦ୍ରର ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଦେଖାଯାଉଛି ଯେ ଯେହେତୁ ଆମେ କମ୍ପିଟେଟିଭରେ ବିଗତ ଦିନରେ ଇଂଲିଶ ଟର୍ମରେ ପଢ଼ି ଆସିଛୁ ଏବଂ ଗୋଟେ କୋଶ୍ଚିନ୍ ଯେତେ ପ୍ରଶ୍ନପତ୍ର ଆସୁଛି, ଓଡ଼ିଆରେ ତାକୁ ପଢ଼ିକି ବୁଝିବା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁକି, ଯେଉଁମାନେ ନୂତନ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁକି ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଇଂଲିଶ ମାଧ୍ୟମରେ ପଢ଼ିଛନ୍ତି, ବିଗତ ଦିନରେ 5 ବର୍ଷ 3 ବର୍ଷ ହେଲାଣି ପ୍ରିପେୟାର କରିଛନ୍ତି, ସେମାନଙ୍କ ପାଇଁକି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ, because ଏଇଥିପାଇଁକି ଯେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଆଡପ୍ଟ କରିସାରିଛନ୍ତି।
ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଅଛନ୍ତି, ତାଙ୍କୁ ସେଇଟା ଇଜିଅର୍ ହେବ। ଆଉ ଆପଣ ଯଦି ପୁରା ଯିବେ ସାଇନ୍ସ, +2 ସାଇନ୍ସକୁ ଯିବେ, ସେମାନେ ଯେତେବେଳେ ଆପିୟର କରିବେ ତ ସେମାନଙ୍କୁ ଆହୁରି ଡିଫିକଲ୍ଟ ହେବ। ତ ସେମାନେ ସେ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେଇନଥିବେ, କାରଣ ଆମେ ପ୍ରଥମରୁ ଦଶମ ଯାଏଁ ତାଙ୍କୁ ନେଲେ, ଓଡ଼ିଆ ମିଡ଼ିୟମରେ ନେଲେ। ତାପରେ ଆମେ 2 ବର୍ଷ ତାଙ୍କୁ କ'ଣ କଲେ ନା ଇଂଲିଶରେ ତାଙ୍କୁ ଇନପୁଟ୍ ଦିଆଗଲା। ତାପରେ ଯେତେବେଳେ ପୁଣି ଆମେ ଆସିବା ନାହିଁ, ଆସିକି ଏକ୍ଜାମ୍ ଦେବା ଭିତରେ ନିହାତି ଡିଫିକଲ୍ଟ ହେବ।
ଆଞ୍ଚଳିକ ଭାଷାରେ ସିଏପିଏଫ୍ କନଷ୍ଟେବଳ ପରୀକ୍ଷା ପାଇଁ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଚାକିରି ଆଶାୟୀ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।